News, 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 news.
ଏବେ କଥା କେଉଁଠି? ବିଦ୍ୟୁତ ସରବରାହ। ଖରାଦିନ ଆସୁଛି, ବିଦ୍ୟୁତ ଚିନ୍ତା ଚମତ୍କାର। ବାସ୍, ଚିନ୍ତାଜନକ ଦୃଶ୍ୟ ଆଖିରେ ପଇଲା କୋଉ କୋଉ କିନା। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଦେଖ ଏଇଠି ଦେଖୁନାହାନ୍ତି, ଉପରେ ସିନା ହେଭି ଲୋଡ଼, ତଳେ ପୁରା ନଡ଼ ନଡ଼। ଏ ଦୃଶ୍ୟ ଦେଖି ଆମେ ବିଦ୍ୟୁତ ବିଭାଗର କର୍ମଠ କର୍ମଚାରୀଙ୍କ ବୁଦ୍ଧିକୁ ତାରିଫ ନ କରି ରହିପାରୁନାହୁଁ। ଖୁଣ୍ଟ ତଳ ଆଡ଼ୁ ଭାଙ୍ଗିଗଲେ କ'ଣ ହେଲା? ହଉ, ପ୍ୟାଚ୍ ପକେଇ ଚଲେଇ ଦେବ ନା ଆଉ। ଏଠିଟା ନୂଆ ଖୁଣ୍ଟ ଗୋଟେ ପୋତିଥିଲେ କେତେ ଟଙ୍କା ଖର୍ଚ୍ଚ ହେଇଥାନ୍ତା? ଏଇ ଖୁଣ୍ଟରେ ହାଇ ପାୱାର କରେଣ୍ଟ ଯାଉଛି, ପ୍ୟାଚ୍ ପକେଇବ ବୋଲି କ'ଣ ପ୍ଲାଷ୍ଟିକ୍ ଦଉଡ଼ିରେ ପକେଇବ? ଇଏ ପ୍ରଶ୍ନ ଆପଣ ପଚାରିବାକୁ ଚାହୁଁଥିବେ। ଏକଥା ବି ପଚାରିବାକୁ ଚାହୁଁଥିବେ, ଆରେ ବାବୁ ଖୁଣ୍ଟ ନ ପୋତିଲ ନାହିଁ, ଆଟଲିଷ୍ଟ ଲୁହା ତାରରେ ତ ପ୍ୟାଚ୍ଟା ପକେଇଥାନ୍ତ। ଶୁଣନ୍ତୁ, ହେଇଟି ବେଶୀଗାରା ବୁଦ୍ଧି ଆପଣ ଶିଖାନ୍ତୁ ନାହିଁ। ଖୁଣ୍ଟ ନ ପୋତିଲ ନାହିଁ ମାନେ ଆଖିକି ଦିଶୁ ନାହିଁ, ପାଖରେ ପା ଗୋଟା ନୂଆ ସିମେଣ୍ଟ ପୋଲ ପୋତା ହେଇଛି। ଆପଣ ପୁଣି ପଚାରି ଦେଇପାରନ୍ତି ସୁଧିଜନେ, ଯଦି ଖୁଣ୍ଟିଟାକୁ ଠିଆ କରେଇଲ ତା ଦେହରେ ତାର ଟାଣୁନ କିଆ? ଆପଣଙ୍କୁ କିଛି ବୁଝେଇ ହେବନି। ଆପଣ ବୁଝିଲେ? ଶୁଣନ୍ତୁ, କଥାଟା ଭିତରକୁ ଯାଉନାହାନ୍ତି ଆପଣ। ଖୁଣ୍ଟ ପୋତିବା ପାଇଁ ଅଲଗା ବିଲ୍, ତାର ଟାଣିବା ପାଇଁ ଅଲଗା ବିଲ୍। ଯେଉଁ ବିଲ୍ଟା ଆଗ ପାସ୍ ହେଲା ସେଇ କାମ ଆଗ ହେବ ନା, ବିଲ୍ ପାସ୍ ହେଲା ପରେ ଯାଇ ତାର ଟଣା ହେବ। ଏତେ କଥା କ'ଣ? ହଁ, ବିଲ୍ ପାସ୍ କରୁ କରୁ ଯଦି କିଛି ହେଇଗଲା, ହେଇଗଲେ କ'ଣଟା ଭାସିଗଲା, ତାଙ୍କ ଚାକିରି ପଳେଇବ। ଦୃଶ୍ୟ ଆଜ୍ଞା ଆମ କଟକ ନଗର 1 ନମ୍ବର ୱାର୍ଡ଼ ବିଡ଼ାନାସୀର। ଆପଣ ନିଶ୍ଚିତ ଭାବରେ କହିବେ କଟକ ନଗର ପୁରୁଣା ସହର, ଏମିତିଆ ପ୍ୟାଚ୍ ମରା କାମ ହେଇପାରେ? ରାଜଧାନୀ ଆସିକି ଦେଖନ୍ତୁ, ସବୁ ଅରଖ ନୂଆ, ପୁରା ଚକାଚକ। ହାଇ ଅଟକିଲେ ଏଇଠି ଅଟକନ୍ତୁ। ରାଜଧାନୀ ଭୁବନେଶ୍ୱର, ବିଜେପି ନଗର, ଝରଣା ବସ୍ତି ଏରିଆ। ଏଠି ଗୋଟାଏ ଚକାଚକ ଦୃଶ୍ୟ ନଜରକୁ ଆଇଲାଣି। ତଳକୁ ଅନାନ୍ତୁ, ସେଇ ଅବସ୍ଥା। ପୋଲର ତଳ ପୋଲା। ଆପଣ କହିବେ ତଳ ପୋଲା ବୋଲି ତ ଆମେ ଉପରେ ହେଭି ନୋଡ଼ ରଖିନାହୁଁ, ଖଣ୍ଡେ ଦି ଖଣ୍ଡ ଜଷ୍ଟ ଏମିତି ତାର ଆମେ ଖେଚି ଭାଙ୍ଗିଲେ ବି ନୋ ଟେନସନ୍। ହେଲେ ବନ୍ଧୁ, ପାଖରେ କ'ଣ ଅଛି ଦେଖିଲେ କି ନାହିଁ? ହାଇ ପାୱାର ଟ୍ରାନ୍ସଫର୍ମର। ଯଦି ଖୁଣ୍ଟ ଭାଙ୍ଗି ଟ୍ରାନ୍ସଫର୍ମର ଉପରେ ପଇଲା, କାମ ସଇଲା। ନାଇଁ ନାଇଁ, ଆପଣ ସେମିତି କହିପାରିବେନି, କାଳେ ଟ୍ରାନ୍ସଫର୍ମର ଖସି ପଡ଼ିବ, ସେଇ ଲାଗି ପୂର୍ବରୁ ଢିରା ବ୍ୟବସ୍ଥା ହେଇଛି। ଏ ଟ୍ରାନ୍ସଫର୍ମରର ହୁଲିଆ ଦେଖିକି ଆପଣମାନେ ଆଶ୍ଚର୍ଯ୍ୟ ହେଇଯାଉଥିବେ। ଆହେ ଟ୍ରାନ୍ସଫର୍ମର ଖୁଣ୍ଟ ତ ଦିଶୁଛି, ମେନ୍ ମେସିନ୍ଟା କାଇଁ ଆଉ ଆଜ୍ଞା? ତାହା ଜବରଦଖଲ ଆଉ ତା ଉପରେ ଆମ ଲୋକ ଦୋକାନ ଖୋଲି ଦେଇଛନ୍ତି, ଝାଟି ମାଟିର ଝୁମ୍ପୁଡ଼ି। ଟ୍ରାନ୍ସଫର୍ମରରୁ ତ ବହୁତ ସମୟରେ ନିଆଁ ବାହାରେ। ଆପଣଙ୍କ ମନକୁ ଏ ପ୍ରଶ୍ନ ଆସିବ, ଯଦି ଏଠି ସେମିତି ହେଲା ତାହେଲେ କ'ଣ ହେବ? ଏ ପ୍ରଶ୍ନ ବି ଆସିବ। ହେଲେ ଭାସିଯିବ କ'ଣଟା? ଦମକଳ କେନ୍ଦ୍ର ନାହିଁ କି? ନିଆଁକୁ ଆୟତ୍ତ କରିବେ ନାହିଁ କି ସେ? ରାଜଧାନୀରେ ଜାଗା ଯେମିତି ମୂଲ୍ୟବାନ, ଏତେ ସହଜରେ ତାକୁ ଛାଡ଼ି ହେବ? ଜାଗା ମୂଲ୍ୟବାନ ନା ଜୀବନ ମୂଲ୍ୟବାନ? ବନ୍ଧୁ ହେ, ଇଏ କଥା ଭାବନ୍ତୁ। ଆମେ ଅନ୍ୟତ୍ର ଯାଉଛୁ, ଗଲାବେଳକୁ କହିବୁ। ଦୃଶ୍ୟ ଦୁଇଟାକୁ ଆମର ଦୁଇ ଜଣ ସଚେତନ ଦର୍ଶକ ହ୍ୱାଟ୍ସଆପ୍ରେ ପଠାଇଛନ୍ତି। ଧନ୍ୟବାଦ ବନ୍ଧୁ, ଜୟ ଜଗନ୍ନାଥ।
News, news, news,